या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ନମସ୍କାର ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜାର ଅନେକ ଅଭିନନ୍ଦନ। ଆମେମାନେ ଆପଣଙ୍କୁ ସ୍ୱାଗତ କରୁଛୁ ସଂସ୍ଥାର କାର୍ଯ୍ୟକ୍ରମ ମାଟି ନୁହେଁ ସେ ଜୀବନ୍ତ ମାଆକୁ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ସେ ହେଉଛି ବିଜୟା ଦଶମୀ। ଯେତେବେଳେ ଧରାପୃଷ୍ଠରେ ଅସତ୍ୟ ବଢ଼ି ଚାଲିଥିଲା, ଅଧର୍ମ ବଢ଼ି ଚାଲିଥିଲା, ସେତେବେଳେ ମା ମହିଷାମର୍ଦ୍ଦିନୀ ଧରାପୃଷ୍ଠକୁ ଅବତରଣ କରିଥିଲେ ଏବଂ ମହିଷାସୁରକୁ ବଧ କରିଥିଲେ। ତେବେ ଆଜି ସାରା ଓଡ଼ିଶା ପାଳନ କରୁଛି ମାଙ୍କର ବିଜୟା ଦଶମୀ ପୂଜା। ତେବେ ଆମେ ଆସି ପହଞ୍ଚିଛୁ ରସୁଲଗଡ଼ ପୂଜା ମଣ୍ଡପରେ, ଯେଉଁଠାରେ ମାଙ୍କର ଚାଲିଛି ବିଜୟା ଦଶମୀ ପୂଜା। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା କଟକଣା ମଧ୍ୟରେ ପାଳନ ହେଉଛି ମାଙ୍କର ଦୁର୍ଗା ପୂଜା। ତେବେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଏତେ ଭିଡ଼ ନାହିଁ। କରୋନା କଟକଣା ଭିତରେ ମାଙ୍କର ମୂର୍ତ୍ତିକୁ ପୂଜା କରୁଛନ୍ତି। 4 ଫୁଟର ମୂର୍ତ୍ତିକୁ ପୂଜା କରୁଛନ୍ତି ଦର୍ଶକ। ତେବେ ପୂଜାର ଅସର ଏଥର ବି ଫିକା ଅଛି। ତେବେ ଆପଣ ଦେଖିପାରୁଥିବେ ଏତେ ଗହଳି ନାହିଁ, ବହୁତ କମ୍ ଲୋକଙ୍କ ଭିତରେ ପାଳନ ହେଉଛି ମାଙ୍କର ବିଜୟା ଦଶମୀ।
ଓಂ ଧ୍ୟାୟୀ ଦେବୀ ସୁରେଶ୍ୱରୀ ନୟନୀ ମହିଷାସୁରମର୍ଦିନୀ ଶଙ୍ଖं ଚକ୍ରं ଚତୁର୍ଭୁଜାं ବିଭୂଷିତା ପାଶାଙ୍କୁଶାନ୍ଧାରିଣୀं ଶକ୍ତିଶୂलं ଚ ବହିନୀ ଜଗଜିତା ମା ସିଂହ ପରିଭ୍ରମିତା ମାତ ଶୈଳସୁତାଂ ଅସୁରଦଳିନୀं ଅମ୍ବିକେ ତୋ ନମାମି। ସପ୍ତମୀରେ ଆମର ଦେବୀଙ୍କର ଧରାଧାମକୁ ଉପବେଶ କଲେ, ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା କରାଗଲା। ଅଷ୍ଟମୀରେ ମାଆଙ୍କର ଉଗ୍ରଚଣ୍ଡ ପୂଜା କରାଗଲା ଏବଂ ଅଷ୍ଟମୀ ଶେଷ ନବମୀରେ ସନ୍ଧି ପୂଜା କରାଯାଇଛି। ଏବଂ ଯେଉଁ ପ୍ରକାର ମହିଷାସୁର ଯେଉଁ ଉତ୍ପାତ କରୁଥିଲା ଦେବତାମାନଙ୍କୁ ସ୍ୱର୍ଗ ମର୍ତ୍ତ ପାତାଳରେ, ସେ ମହିଷାସୁରକୁ କେବଳ ଭଗବତୀ ଜୟଦୁର୍ଗା ବଧ କରିଥିଲେ ବୋଲି ଏଟା ଶାସ୍ତ୍ର ପ୍ରମାଣ ଅଛି।
ନବମୀରେ କାଲି କୁମାରୀ ପୂଜନ ଗଲା, ଆଜି ହେଉଛି ମାଆଙ୍କର ବିଜୟା ଦଶମୀ। ବିଜୟ ଆନନ୍ଦିତ କରୁଛନ୍ତି ମା। ଏ ଦଶହରା ଦଶଭୁଜା ଠାକୁରାଣୀ ଆଜି ବିଜୟ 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 କରୁଛନ୍ତି ଦେବତାମାନଙ୍କୁ ଇଏ କରି ସଙ୍ଗରେ ମହିଷାସୁର ବଧ ପରେ ଆଜି ବିଜୟ ଉତ୍ସବ ପାଳନ କରୁଛନ୍ତି। ଆଜି ଆମର ମାଆଙ୍କ ପାଖରେ ଅପରାଜିତା ପାଠ କରାଯାଉଛି, ଅପରାଜିତା ବଳୟ ବନ୍ଧନ କରାଯିବ ଏବଂ ଦେବୀଙ୍କ ପାଖରେ ହୋମ କରାଯିବ, ଏକାକ୍ଷରୀ ମନ୍ତ୍ରରେ ହୋମ କରାଯିବ। ଶୁଣ, ଆମର ମାଆଙ୍କୁ ଆମେ ଏ ବର୍ଷ, ଆର ବର୍ଷ, ଏ ବର୍ଷ ମଧ୍ୟ ଯେମିତି ବିଧାନରେ ପୂଜା ହେବା କଥା ହେଉଛି, ଲୋକ କଟକଣା ଏ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମର ପୂଜା ଲୋକ ଏଠି ରହୁନାହାନ୍ତି। 5 ଜଣ ବାହ୍ମଣ ଯେଉଁଠି ଏଠି 11 ଜଣ ବାହ୍ମଣ ଲାଗୁଛନ୍ତି, 5 ଜଣ ବାହ୍ମଣ ଭାରି କଷ୍ଟ ମଧ୍ୟ ହେଉଛି ପୂଜା କରିବାକୁ। କର୍ତ୍ତା କୋଟି 2 ଜଣ ଲୋକ କେହି ଏଇ ଜାଗାରେ ଖାଁ ଖାଁ ସବୁବେଳେ ଆଜି ରହୁଛି। ଏଠି ସବୁବେଳେ ଲୋକ, ସବୁବେଳେ 4 ଲକ୍ଷ 5 ଲକ୍ଷ ଲୋକ ରୁହନ୍ତି। ଆଉ ତୁମେ ମଧ୍ୟ ମିଡ଼ିଆରେ କହିଲେ ଜାଣିଥିବ ଏଠି କେତେ ଲୋକ ହୁଅନ୍ତି, ଆମେ କହିବା ବାହୁଲ୍ୟ ନୁହଁ। ଏ ବର୍ଷ ମାଆଙ୍କୁ ମଧ୍ୟ ପ୍ରାର୍ଥନା କରୁଛୁ, ଏ ଦେଶରୁ, ଜାତିରୁ, ବିଶ୍ୱରୁ କେମିତି ମହାମାରୀ ଦୂରୀଭୂତ କରନ୍ତୁ। ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ, ଆର ବର୍ଷ ହେଲେ ଭଲ ମା ପାଖରେ ଭକ୍ତମାନେ ଆସିବେ, ଧୁମଧାମ ପୂଜା ହେବ।
ଦେଖନ୍ତୁ, ପ୍ରଥମ କଥା ହେଲା ତ ଗଭର୍ଣ୍ଣମେଣ୍ଟର ଯେଉଁ କୋଭିଡ଼ ନିୟମ ମାନିକି ତ ଆମେ ଦୁର୍ଗା ପୂଜା କରୁଛୁ। ପ୍ରଥମ କଥା ହେଲା, ସବୁଠୁ ଦୁଃଖଦାୟକ ଘଟଣା ଯେ ଏଇ ଦୁର୍ଗା ପୂଜା ଆମମାନଙ୍କର ନୁହେଁ, ଭକ୍ତମାନଙ୍କର। ଆଉ ଗୋଟେ କଥା ହେଲା, ଭକ୍ତମାନଙ୍କୁ ନେଇକି ଏଇ ପୂଜା। ଯେହେତୁ ଆମର ଏଠି ଜାଣିଥିବେ, ମାନେ ରସୁଲଗଡ଼ ଦୁର୍ଗା ପୂଜା କହିଲେ ସମସ୍ତେ ଜାଣନ୍ତି ଗୋଟେ ବହୁତ ବିଖ୍ୟାତ ଦୁର୍ଗା ପୂଜା ବୋଲିକି। କିନ୍ତୁ ଆଜି ଆମମାନଙ୍କୁ ଏତିକି ଦୁଃଖ କଷ୍ଟ ଲାଗୁଛି, ଯେହେତୁ କି ଭକ୍ତ ଶୂନ୍ୟରେ ଆମେ ଏଠି ପୂଜା ହେଉଛି। ତ ତା ଭିତରେ ବି ଆମେ ସମସ୍ତେ କୋଭିଡ଼ ନିୟମ ମାନିକି ଯାହା ହେତୁ ପୂଜା କରୁଛୁ। ଆଉ ଭକ୍ତମାନଙ୍କୁ ତ ମନା କରାଦିଆଯାଇଛି, ଯେହେତୁ ଭକ୍ତମାନେ ଆସିପାରୁନାହାନ୍ତି, ତାହା ବି ଗୋଟେ ଆମର ବହୁତ ଦୁଃଖ କଥା। ଯାହା ବି ହେଉ, ଯେମିତି ହେଉ, ଗଭର୍ଣ୍ଣମେଣ୍ଟର ନିୟମ ମାନିକି ଆମେ ତ କରୁଛୁ। ଆଉ ଯାହା ଭଗବାନଙ୍କର ଉପରେ, ମାଆଙ୍କ ଉପରେ ଆଶୀର୍ବାଦ ରହିଛି। ଆଉ ଏତିକି ମାଆଙ୍କୁ ପ୍ରାର୍ଥନା କରୁଛୁ, ଯେମିତିକି ଆଗାମୀ ବର୍ଷ ଏ କୋଭିଡ଼ରୁ ହଟି ଯାଇଥାଉ ଆଉ ସବୁ ଭକ୍ତମାନଙ୍କୁ ଆମମାନଙ୍କୁ ଯେମିତି ସ୍ୱାଗତ କରୁଛୁ। ସେତିକି ତ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଯେମିତି ଆଗାମୀ ବର୍ଷ ଯେମିତିକି ଏଇ କୋଭିଡ଼ ନିୟମଟା ନଥାଉ ଆଉ ସବୁ ଭକ୍ତମାନଙ୍କୁ ଯେମିତି ଆସିବା ପାଇଁ ମାନେ ପ୍ରାର୍ଥନା କରୁଛୁ। ଆଉ ସମସ୍ତେ ଯେମିତି ଉତ୍ସାହିତ ରୁହନ୍ତୁ କି ଆର ବର୍ଷ ଆମେମାନେ କୋଭିଡ଼ ନିୟମ ମାନିକି ରହିବା, ଯେମିତି ଆଗାମୀ ବର୍ଷରେ ଏଇ କୋଭିଡ଼ ନିୟମଟା ଯେମିତି ନଥିବ। ଆଉ ଗୋଟେ କଥା ହେଲା କ'ଣ, ଆଗାମୀ ଦିନ ବର୍ଷ ସମସ୍ତେ ଯେମିତିକି ଦୁର୍ଗା ପୂଜା ଯେମିତି ବୁଲିକି ଦେଖିପାରିବେ, ଯେମିତି କୋଭିଡ଼ ନିୟମ ଭିତରେ ରହିଲେ ଆମେମାନେ ସୁରକ୍ଷିତ ରହିଲେ କୋଭିଡ଼ରୁ ସୁରକ୍ଷିତ ରହିପାରିବା ଆଉ ଆଗାମୀ ଦିନକୁ ଆମେ ଦୁର୍ଗା ପୂଜା ଭଲରେ ଦର୍ଶନ କରିପାରିବା।
ଗହଳି କୋଭିଡ଼ ନିୟମ ଅନୁସାରେ ଆମ ପୂଜା ହେଉଛି। ଭୁବନେଶ୍ୱରର ସବୁଠୁ ବଡ଼ ପୂଜା ରସୁଲଗଡ଼ ଦୁର୍ଗା ପୂଜା। ଆଉ କୋଭିଡ଼ର ନିୟମ ମାନିକି ସବୁ ପୂଜା ହେଉଛି। ଆଉ କିନ୍ତୁ ଯେଉଁମାନେ ଆସୁଛନ୍ତି ମାସ୍କ ପିନ୍ଧିକି ଠାକୁରଙ୍କ ଦର୍ଶନ କରୁଛନ୍ତି। ଯେହେତୁ କୋଭିଡ଼ ନିୟମ ମାନି ଚାଲିବା ଦରକାର, ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଚାଲିବା ଦରକାର, ନହେଲେ ଆମ ଜୀବନ ଆଗ, ପୂଜା ତ ପଛରେ ବି, ଜୀବନ ଥିଲେ ବି ପୂଜା ପଛରେ ହେଇପାରିବ। ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିଁ ଠିକ୍, ମାନିକି ଚଳିବା କଥା। ଆଗାମୀ ବର୍ଷ ଭଲରେ ଆଡ଼ମ୍ବରରେ ପୂଜା ହେବ ବୋଲି ମାଆଙ୍କ ଆଶୀର୍ବାଦ ରହିଲେ ଆଡ଼ମ୍ବରରେ ପୂଜା ହେବ ବୋଲି। ଜୀବନ ଆଗ, ପ୍ରଥମ କଥା ଜୀବନ ଆଗ। ସେଥିପାଇଁ ଜୀବନ ଆଗ ରହିଲେ ନେକ୍ସଟ ବର୍ଷ, ତା ନେକ୍ସଟ ବର୍ଷ ବି ଯେଉଁ ବର୍ଷ ହଉ ପୂଜା ହେଇପାରିବ।
ଆଜି ସବୁ ପୂଜା ମଣ୍ଡପରେ ପାଳନ ହେଉଛି ବିଜୟା ଦଶମୀ। ଏହା ହେଉଛି ବିଜୟର ପର୍ବ। ଅଧର୍ମ ଉପରେ ଧର୍ମର ବିଜୟ ହୋଇଥିଲା ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥିଲା। ମା ଧରାପୃଷ୍ଠକୁ ଅବତରଣ କରି ଆଜିର ଦିନରେ ମହିଷାସୁରକୁ ବଦ୍ଧ କରିଥିଲେ ଏବଂ ସାରା ବିଶ୍ୱକୁ ଅଧର୍ମରୁ ରକ୍ଷା କରିଥିଲେ। ତେବେ ଆଜି ଆମେ ପହଞ୍ଚିଥିଲୁ ରସୁଲଗଡ଼ ମଣ୍ଡପରେ, ଯେଉଁଠାରେ କୋଭିଡ଼ କଟକଣାରେ ପାଳନ ହେଉଛି ମାଙ୍କର ପୂଜା। ଆବଦ୍ଧ ମୂର୍ତ୍ତି ହେଉ ଅବା ଛୋଟ ମୂର୍ତ୍ତି, ମନରେ ଭକ୍ତି ଥିଲେ ମାଙ୍କୁ ପାଇବା ବହୁତ ସହଜ ଏବଂ ସମସ୍ତେ ଆଶା କରୁଛନ୍ତି ମାଙ୍କ ପାଖରେ ଯେ ଆର ବର୍ଷ କିପରି ଭଲ ଭାବରେ ପୂଜା ହୋଇପାରିବ। ସମସ୍ତେ ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ମା, କରୋନାକୁ ଦୂରେଇ ନିଅନ୍ତୁ, ଯେପରି ଆର ବର୍ଷ ଲୋକମାନେ ଆରାମସେ ବୁଲିବାଲି ମାଙ୍କର ପୂଜା ଅନୁଭବ କରିପାରିବେ। ତେବେ ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ମାଙ୍କର ଏଇ ପୂଜା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।